ଲକ୍ଷାଧିକ ଟଙ୍କାର କାଠ ସାମଗ୍ରୀ ଜବତ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ସୋନପୁର ଗାଁରେ ଗୁରୁବାର ଓଡ଼ିଶା ଓ ଛତିଶଗଡ଼ ବନ ବିଭାଗର ମିଳିତ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଗୁଆନ ସାମଗ୍ରୀ ଜବତ ହୋଇଛି। ଚଢ଼ାଉରେ ଉଭୟ ରାଜ୍ୟର 100 କର୍ମଚାରୀ ସାମିଲ ହୋଇଥିଲେ ମଧ୍ୟ ଜଣେ ହେଲେ ଚାଲାଣକାରୀଙ୍କୁ ଗିରଫ କରାଯାଇ ନାହିଁ। ଗାଁର 13 ଜଣଙ୍କ ଘରୁ ଶାଗୁଆନ କାଠରେ ଅର୍ଦ୍ଧନିର୍ମିତ ଆସବାବପତ୍ର, କାଠ ଗଣ୍ଡି ଓ ପଟା ଜବତ ହୋଇ ଚାରିଟି ଭ୍ୟାନରେ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ସୋନପୁର ଡିଏନ୍କେ ଗାଁରୁ ଛତିଶଗଡ଼ ଅଞ୍ଚଳକୁ ମୂଲ୍ୟବାନ କାଠ ସାମଗ୍ରୀ ଚାଲାଣ ହେଉଥିବା ଅଭିଯୋଗ ପରେ ଗୁରୁବାର ନବରଙ୍ଗପୁର ଡିଏଫ୍ଓ ଶୁଭେନ୍ଦୁ ବେହେରାଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଥିଲା। ଜିଲ୍ଲା ଏସ୍ସିଏଫ୍ ମନସୁନ ଖେମୁଣ୍ଡୁଙ୍କ ନେତୃତ୍ୱରେ ରାଇଘର, ଝରିଗାଁ, ଦାବୁଗାଁ ଓ ନବରଙ୍ଗପୁର ବନ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ସେହିଭଳି ଛତିଶଗଡ଼ର ଗାରିଆବନ୍ଦ ଏସ୍ସିଏଫ୍ଙ୍କ ନେତୃତ୍ୱରେ ଇନ୍ଦାଗାଁଓ, ତାରେଙ୍ଗା ଆଦି ରେଞ୍ଜର ଓ କର୍ମଚାରୀଙ୍କୁ ନେଇ ଆଉ ଏକ ଟିମ୍ ଯୋଡ଼ାଯାଇଥିଲା। ଓଡ଼ିଶାର 60 ଓ ଛତିଶଗଡ଼ର 40 ବନ କର୍ମଚାରୀ ଆଜି ମଧ୍ୟାହ୍ନ ପ୍ରାୟ 12ଟାରେ ଉଭୟ ଟିମ୍ ଗାଁରୁ ଯାଇ ଅଚାନକ ଚଢ଼ାଉ କରିଥିଲେ। 13 ଜଣଙ୍କ ଘରୁ ଶାଗୁଆନ କାଠଗଣ୍ଡି, ପଟା, ଖଟଖୁରା, ଚୌକାଠ ଓ ଅର୍ଦ୍ଧନିର୍ମିତ ବିଭିନ୍ନ ଫର୍ଣ୍ଣିଚର ଜବତ ହୋଇଥିଲା। ଚାରିଟି ଭ୍ୟାନ୍ରେ ସେଗୁଡ଼ିକୁ ବୋଝେଇ କରି ସ୍ଥାନୀୟ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି।